ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏକ ଆଶ୍ଚର୍ଯ୍ୟ ଅଟେ। ସେଥି ନିମନ୍ତେ ଆମମାନେ ସବୁ ବର୍ଷ ମଧ୍ୟ ଆମମାନେ ଦେଖୁଥାଉ, କ୍ୟାଲେଣ୍ଡର ଅନୁସାରେ ଡିସେମ୍ବର ମାସର 25 ତାରିଖକୁ ଖ୍ରୀଷ୍ଟ ବଡ଼ଦିନ ବୋଲି ଲେଖାଯାଏ। ଖ୍ରୀଷ୍ଟ ବଡ଼ଦିନ ମାନେ ଖ୍ରୀଷ୍ଟ ବଡ଼ଦିନ ବୋଲି ଲେଖାଯାଏ। ମାନେ ଯୀଶୁ ହିଁ ପ୍ରକୃତର ପରମେଶ୍ୱର ଅଟନ୍ତି ଆଉ ଆଶ୍ଚର୍ଯ୍ୟ ଅଟନ୍ତି। ସେ ହିଁ ମନ୍ତ୍ରୀ ଅଟନ୍ତି, ସେ ହିଁ ରାଜା ଅଟନ୍ତି ଆଉ ଅନନ୍ତକାଳୀନ ପିତା ହିଁ ସେ ହିଁ ଅଟନ୍ତି। ତେଣୁ ତାଙ୍କର ଜନ୍ମଦିନକୁ ବାଇବେଲ ସ୍କଲାରସିପ୍ ବିଶାରଦମାନେ ମଧ୍ୟ ସେମାନେ ବର୍ଣ୍ଣନା କରି, ନିର୍ଦ୍ଧାରଣ କରି ଡିସେମ୍ବର 25 ତାରିଖକୁ ସେ ଯୀଶୁଙ୍କର ଜନ୍ମଦିନ ବୋଲି ରଖିଲେ ଆଉ ସେ ଦିନକୁ ଖ୍ରୀଷ୍ଟ ବଡ଼ଦିନ ବୋଲି କୁହାଯାଏ। ଏହି ଖ୍ରୀଷ୍ଟ ବଡ଼ଦିନ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ ପାଳନ କରି ଆସିଥାନ୍ତି। ଅନେକ ମହାପୁରୁଷମାନେ, ଅନେକ ଏଇ ଜଗତର ଲୋକମାନେ, ଦେବାଦେବୀମାନେ ମଧ୍ୟ ଜନ୍ମ ହେଲେ, କିନ୍ତୁ କୌଣସି ସେମାନଙ୍କର ବଡ଼ଦିନ ବୋଲି ଲେଖାଗଲା ନାହିଁ କ୍ୟାଲେଣ୍ଡର ଅନୁଯାୟୀ ମଧ୍ୟ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ଖ୍ରୀଷ୍ଟଙ୍କ ବଡ଼ଦିନ ବୋଲି ଲେଖାଗଲା। ଏଇଟା ଗୋଟେ ଆଶ୍ଚର୍ଯ୍ୟ ବିଷୟ। ଆପଣମାନେ ଦେଖିଛନ୍ତି, ଅନେକ ପୁସ୍ତକ ଗୁଡ଼ିକ ମଧ୍ୟ ଅଛି, ଇତିହାସ ପୁସ୍ତକ, ପୌରାଣିକ ପୁସ୍ତକ ଆମେ ଦେଖିଛୁ, ଯାହାକି ଭାଗବତ ଗୀତା ମଧ୍ୟ ଆଉ ବିଭିନ୍ନ ପ୍ରକାର ପୌରାଣିକ ପୁସ୍ତକ ମଧ୍ୟ, ଶାସ୍ତ୍ର ମଧ୍ୟ। କିନ୍ତୁ ବାଇବେଲ ଏକ ଅଲଗା। କାହିଁକି? ତାର ନାମ ମଧ୍ୟ ଅଲଗା, ପବିତ୍ର ବାଇବଲ ବୋଲି ଲେଖାଯାଏ। କାହିଁକି ଲେଖା? ତେଣୁ ଆମେମାନେ ଜାଣିବା ଆବଶ୍ୟକତା ଅଛି ଯେ ଜନ୍ମ ହେଉଛନ୍ତି ଡିସେମ୍ବର ମାସକୁ 25 ତାରିଖ, ଯାହାକି ରଖାଗଲା ଖ୍ରୀଷ୍ଟ ବଡ଼ଦିନ ବୋଲି, ସେ ସ୍ୱୟମ୍ଭୁ ପରମେଶ୍ୱର ଅଟନ୍ତି। ଯିଶାଇୟ ପୁସ୍ତକରେ ଯାହାକି ଲେଖାଯାଏ, ଯାହାକି ଯିଶାଇୟ 9 ପର୍ବର 6 ପଦରେ ଯାହା ଲେଖାଯାଏ, ଆମମାନେ ପଠନ କରିବା ଟିକେ। କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଆଉ ଶାନ୍ତି ରାଜା ହେବ। ଦେଖନ୍ତୁ, ଅନନ୍ତକାଳୀନ ପିତା। ଏହି ଜଗତର ପିତାମାନେ କିଛି ବର୍ଷ ରହିଥାନ୍ତି। ଏହି ଜଗତର ପିତାମାନେ, ବାପାମାନେ କିଛି ବର୍ଷ ରହିଥାନ୍ତି, ବଳ ସକାଶ 60 କିମ୍ବା 70, 80, ନଚେତ 120 ବର୍ଷ ପର୍ଯ୍ୟନ୍ତ। ତାପରେ ପିତା ହେଇପାରନ୍ତି ନାହିଁ, ସେ ମୃତ୍ୟୁ ଶଯ୍ୟାରେ ଶୟନ କରନ୍ତି। କିନ୍ତୁ ଏ ବ୍ୟକ୍ତି ଯିଏକି ଯୀଶୁଖ୍ରୀଷ୍ଟ ଜନ୍ମ ହେଇଛନ୍ତି, ସେ ଅନନ୍ତ କାଳ ପର୍ଯ୍ୟନ୍ତ ପିତା ହେଇକି ରହିଥିବେ। ପୁଣି ଶାନ୍ତିର ରାଜା। ଦେଖନ୍ତୁ, ଏଇ ରାଜା ଯଦି ଜନ୍ମ ହେଉଛନ୍ତି, ତେବେ କାହିଁକି ଖ୍ରୀଷ୍ଟ ବଡ଼ଦିନ ବୋଲି କୁହାଯିବ ନାହିଁ? ଶାନ୍ତି ରାଜା, ଆଶ୍ଚର୍ଯ୍ୟ ବିଷୟ। ଆଉ ତାହାଙ୍କର ନାମ ଆମେ ଦେଖୁଥିଲୁ ଯେ ପ୍ରଥମରେ ହିଁ ଦେଖୁଥିଲୁ ଆଶ୍ଚର୍ଯ୍ୟ। ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ। ଦେଖନ୍ତୁ, ପଦବୀ ଦେଖନ୍ତୁ, ପୁଣି ପରାକ୍ରାନ୍ତ ପରମେଶ୍ୱର। ସେଥି ନିମନ୍ତେ ଆମମାନେ ଜାଣିବା ଆବଶ୍ୟକତା ରହିଛି ଯେ ଜନ୍ମ ହେଉଛନ୍ତି ଖ୍ରୀଷ୍ଟ ବଡ଼ଦିନ ବୋଲି ଯାହା ଲେଖାଯାଏ, ବହୁତ ମୂଲ୍ୟବାନ ବିଷୟ ଲେଖାଯାଏ। ସେଥି ନିମନ୍ତେ ଆପଣମାନେ ବିଶ୍ୱାସ କରୁଛନ୍ତି ତ ବହୁତ ଭଲ କଥା, କିନ୍ତୁ ସମୟ ଆସିବ, ସେହି ସମୟରେ ଆପଣମାନେ ବିଶ୍ୱାସ କରିବେ ଯେ ଇଏ ପ୍ରକୃତରେ ପରମେଶ୍ୱର ଅଟନ୍ତି।
ସେଥି ନିମନ୍ତେ ପ୍ରିୟ ସୋଲଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଏଇ ତ୍ରାଣକର୍ତ୍ତାଙ୍କୁ ଆପଣମାନେ ଗ୍ରହଣ କରିନାହାନ୍ତି, ସମୟ ଆସିବ ଆପଣମାନେ ନିଶ୍ଚିତ ଗ୍ରହଣ କରିବେ। କାହିଁକି ଅନେକ ଲୋକମାନେ ଯେଉଁମାନେ ତୁଚ୍ଛ କରି ଯାଇଥିଲେ, ସେମାନଙ୍କୁ ପ୍ରଭୁ ଯେତେବେଳେ କଥା କହିଲେ, ସେମାନେ ନିଜେ ପରିଚୟ ପ୍ରଭୁଙ୍କର ପାଇଲେ। ଯେହେତୁ ସେ ପ୍ରଭୁ ଯୀଶୁ ଜନ୍ମ ସମୟରେ ମଧ୍ୟ କୁହାଯାଇଥିଲା, ଯାହାକି ଯୋସେଫଙ୍କୁ, ଯେ ଜାତ ହେବେ ସେ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ସେ ପ୍ରତ୍ୟେକ ଲୋକମାନଙ୍କୁ ଆପଣା ଆପଣା ପାପରୁ ପରିତ୍ରାଣ କରିବେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରତ୍ୟେକ ଲୋକମାନେ ପରିତ୍ରାଣ ପାଇବେ। ସେଥି ନିମନ୍ତେ ଆମମାନେ ପର୍ବ ପାଳନ କରି ମଧ୍ୟ ଆସୁଅଛୁ ଡିସେମ୍ବର ୨୫କୁ ଖ୍ରୀଷ୍ଟଙ୍କ ବଡ଼ଦିନ ବୋଲି। ତା ଆମ ଆନନ୍ଦର ବିଷୟ ଅଟେ। ତାଙ୍କର ଜନ୍ମ ପୂର୍ବରୁ ନାମ ସୂଚନା ଦିଆଯାଇଥିଲା। ତାଙ୍କର ଜନ୍ମ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲା। ତାହାଙ୍କୁ
ତେଣୁ ଆପଣମାନେ ବିଶ୍ୱାସ କରନ୍ତି, ତାହେଲେ ସେ ଆପଣମାନଙ୍କର ଈଶ୍ୱର ହେବେ।